ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଜିଲ୍ଲାର 16ଟି ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିଯାଇଛି। ପ୍ରଶ୍ନପତ୍ରଗୁଡ଼ିକୁ ପ୍ରଥମେ ଗଣନା କରିବା ପରେ ତାହାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯିବ। ପରୀକ୍ଷା ଦିନ ସମସ୍ତ କେନ୍ଦ୍ରକୁ ପ୍ରଶ୍ନପତ୍ରକୁ ପଠାଯିବାର ବ୍ୟବସ୍ଥା ହୋଇଛି। ଏହା ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ରର କେନ୍ଦ୍ର ପରିଚାଳକଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ବ୍ରହ୍ମପୁର ସିଟି ସ୍କୁଲ ପରିସରରେ ହୋଇଯାଇଛି। ପରୀକ୍ଷା ଆରମ୍ଭଠାରୁ ଶେଷ ହେବା ପର୍ଯ୍ୟନ୍ତ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷାର୍ଥୀ କିଭଳି ଅବାଧରେ ପରୀକ୍ଷା ଦେଇପାରିବେ, ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ଅବସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଡେପୁଟି ସେକ୍ରେଟାରୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆସନ୍ତା 19 ତାରିଖ ଦିନ ହେବାକୁ ଯାଉଛି ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା, ତାକୁ ନେଇ ଗଞ୍ଜାମ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହା ସହିତ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ବିଭିନ୍ନ କେନ୍ଦ୍ର ରହିଛି, ସେ କେନ୍ଦ୍ରରେ ମଧ୍ୟ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନଙ୍କୁ ତାଲିମ ଦିଆଯାଇଛି ଏବଂ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ 16ଟା ନୋଡ଼ାଲ ସେଣ୍ଟର ରହିଛି ସେଠି ଆଜି କୋଶ୍ଚିନ୍ ପେପର ପହଞ୍ଚି ସାରିଲାଣି ଏବଂ ସେ ଯେଉଁ ପ୍ରଶ୍ନୋତ୍ତର ପ୍ରଶ୍ନ ପେପର ଗୁଡ଼ିକୁ କିଭଳି ଭାବେ ରଖାଯାଇପାରିବ ସୁରକ୍ଷା ସହିତ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ତାକୁ ନେଇ ଆଜି ଗୋଟେ କର୍ମଶାଳା ଚାଲିଛି ବ୍ରହ୍ମପୁର ସିଟି ଯେଉଁ ହାଇସ୍କୁଲ ପରିସରରେ। ମୋ ସହିତ ଅଛନ୍ତି ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ଡେପୁଟି ଡାଇରେକ୍ଟର ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ 19 ତାରିଖ ଦିନ ପରୀକ୍ଷା ହେବ ତାକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ନୋଡାଲ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚି ସାରିଲାଣି। ସେଠି 24x7 security ବ୍ୟବସ୍ଥା କରାଯାଇଛି। ଆମେ district administration and police administration request କରିଛୁ, ସେ ପ୍ରପର ସିକ୍ୟୁରିଟି ମେଜର୍ସ ନେବେ। ସବୁ ପ୍ରାରମ୍ଭିକ ବ୍ୟବସ୍ଥା ସରିଯାଇଛି।
ଗଞ୍ଜାମ ଜିଲ୍ଲାରେ ଯେଉଁ କେତୋଟି ନୋଡାଲ ସେଣ୍ଟର ରହିଛି ଆଉ ଯେଉଁ ନୋଡାଲ ସେଣ୍ଟର ରହିଛି ସେଠି ଯେଉଁ ପ୍ରଶ୍ନପତ୍ରକୁ ଯେଉଁ ତ୍ରିସ୍ତରୀୟ ଯେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ରଖିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପୋଲିସ ପ୍ରୋଟେକ୍ସନ୍ ପାଇଁ ସବୁ ସମସ୍ତ ବ୍ୟବସ୍ଥା ହେଇଛି, ପୋଲିସ ରହୁଛନ୍ତି। ହେଲା, ଏଇଟା କାଟିଦିଅ, ଆଉଥରେ ପଚାର।
ସମୁଦାୟ ଯେଉଁ ଗଞ୍ଜାମ ଜିଲ୍ଲାରେ କେତେ ପରୀକ୍ଷା କେନ୍ଦ୍ର ରହିଛି ଏବଂ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି?
ଗଞ୍ଜାମରେ ଆମର ଟୋଟାଲ ଜୋନ୍ରେ 73,086 ଜଣ ପରୀକ୍ଷା ଦେଉଛନ୍ତି। ସେ ଭିତରେ ଆମର ନୋଡାଲ ସେଣ୍ଟରରେ ହେଇଛି ଗଞ୍ଜାମରେ 16ଟା। ପ୍ରତ୍ୟେକ ନୋଡାଲ ସେଣ୍ଟରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ପୋଲିସ ପର୍ସନାଲକୁ ଜଗାଯାଇଛି, ସେମାନେ 24 ଆୱାର୍ସ ସିକ୍ୟୁରିଟି ଦେବେ। ଆଲର୍ଟ ଅଛି ସବୁ। ଆମର ସେଣ୍ଟ୍ରାଲ ସ୍କ୍ୱାଡ୍ ହେଇଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ରିକ୍ୱେଷ୍ଟ କରୁଛୁ, ସେ ତାଙ୍କର ସ୍କ୍ୱାଡ୍ କରିବେ। ପ୍ଲସ୍ ସମସ୍ତ ଡିଓଙ୍କୁ ସ୍କ୍ୱାଡ୍ ଦିଆଯାଇଛି, ସେମାନେ ବି ତଦାରଖ କରିବେ, ଡିଓ ବିଓ।
ଆଉ ଗୋଟେ କଥା ହେଉଛି, ଯେଉଁ କିଛି ଛାତ୍ରଛାତ୍ରୀଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଛି ସେମାନଙ୍କର ନାଁ ଚେଞ୍ଜ ହେଇଯାଇଛି ବୋଲି ଗୋଟେ ଅଭିଯୋଗ ଆସିଛି, ସେଟାକୁ ସେମାନେ କେମିତି ରେକ୍ଟିଫାଇ କରିବେ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ତାକୁ ରେକ୍ଟିଫାଏ କରିଛୁ। ଯେଉଁ ନାଁ ଗୁଡ଼ା ଭୁଲ ଅଛି କହୁଛନ୍ତି, ସେମାନେ ସ୍କୁଲ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ତି ଥ୍ରୁ ଅନଲାଇନ୍, ସେ ସମୟରେ ଭୁଲ ଡାଟା ଦେଇଛନ୍ତି, ସେଥିପାଇଁ ଭୁଲ ହେଇଛି। ଏଥିରେ ବୋର୍ଡ଼ରେ କିଛି ଭୁଲ ନାହିଁ। ଆଉ ଯାହା ଭୁଲ ଅଛି ଆମେ ତାକୁ ରେକ୍ଟିଫାଏ କରିବୁ। କୌଣସି ପିଲା ଏଥିପାଇଁ ପରୀକ୍ଷାରୁ ବିଚ୍ୟୁତ ହେବେ ନାହିଁ, ପରୀକ୍ଷା ତ।
ଆଉ ଗୋଟେ କଥା ହେଉଛି, ଯେହେତୁ 19 ତାରିଖ ଦିନ ପରୀକ୍ଷା ହେବ, ଯେଉଁ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀଙ୍କ ମାନେ ଆଉ ବ୍ୟବସ୍ଥା କରାଯାଇଛି ଯେମାନେ ସେମାନେ ସୁରୁଖୁରୁରେ ପରୀକ୍ଷା ବ୍ୟବସ୍ଥା ଯେଉଁ କରାଯାଇଛି?
ସେସବୁ ବ୍ୟବସ୍ଥା ଆମେ ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ କହିଛୁ, ସେମାନେ ପାଣି ଯାହା ସବୁ ପିଲାଙ୍କର ଆବଶ୍ୟକ ୟୁରିନାଲ ପାଣି ସେମାନେ ବ୍ୟବସ୍ଥା କରିବେ, ସେଠି କିଛି ଅସୁବିଧା ହେବନି।
ଏ ତ ଭାବେ ଦେଖିପାରୁଥିଲେ, ଇଏ ଥିଲେ ଯେଉଁ ଡେପୁଟି ଡାଇରେକ୍ଟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର। ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଆଗାମୀ ଦିନ 19 ଦିନରେ 19 ତାରିଖରେ ଯେଉଁ ପରୀକ୍ଷା ହେବ ମ୍ୟାଟ୍ରିକ୍ ପରୀକ୍ଷା, ତାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସୁରୁଖୁରୁରେ ପରୀକ୍ଷା ଦେବେ ବୋଲି ଯାହା ସୂଚନା ଦେଉଥିଲେ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.